ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ବିଶ୍ୱଭୂଷଣ ପାତ୍ର, ମୁଁ ଯାଜପୁରରୁ ଆସିଛି, ବିରଜା କ୍ଷେତ୍ରରୁ।
ବିଶ୍ୱଭୂଷଣ।
ଆଜ୍ଞା ସାର୍।
କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି।
ଇଣ୍ଟରନ୍ୟାସନାଲ ପ୍ରାଇଭେଟ କମ୍ପାନୀ, ସୁଯୋଗ ଭଲ ଥିଲା?
ସୁଯୋଗ ତ ଏଇ କିଛି ଦିନ ହେବ, 6 ମାସ ଖଣ୍ଡ ହେବ ମିଳିଲା। ଆଉ ବହୁତ କଷ୍ଟରେ ଯେ କଟଉଥିବା ସମୟଟାକୁ ସେଇଠି କଟଉଛି ଏବେ।
ହଉ, ସମୟ କଷ୍ଟରେ କଟଉଛନ୍ତି, କାହିଁ କିଛି ଦୁଃଖ ଥିଲା କି?
ଦୁଃଖ ତ ବହୁତ କିଛି ଥିଲା। ଦୁଃଖ ଭିତରେ ଏମିତି କିଛି ଦୁଃଖ ଆସିଥିଲା ଯେ ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ଭୁଲି ବି ପାରୁନାହିଁ।
ଦୁଃଖ ନ ଭୁଲିବା, ଭକ୍ତମାନେ ଏଇଠିକି ଆସନ୍ତି କେବଳ ଦୁଃଖ ଭୁଲେଇବା ପାଇଁ, ଆଉ ଦୁଃଖ ଭୁଲେଇବାକୁ ଗୋଟିଏ ଠାକୁର ଜଗନ୍ନାଥଙ୍କ ଛଡ଼ା ଆଉ କେହି ଦୁଃଖ ଭୁଲେଇବେ। ଆପଣ ଯେଉଁ ଅନୁଭୂତି କହିବେ, କ'ଣ ଏମିତି ଦୁଃଖର ଅନୁଭୂତି ଆପଣ ରଖିଛନ୍ତି ଭକ୍ତଙ୍କ ପାଇଁ କହିବେ?
ମୋର ଏମିତି ତ ସବୁ ଦୁଃଖ ତ ଏମିତି ମୁଁ କଟେଇ ଦିଏ, କିଛି ବି ଜଣାପଡ଼େନି, ଯାହା ହୁଏ ହୁଏ। କିନ୍ତୁ ଏମିତି ଗୋଟେ ଜୀବନରେ ମୋର ଗୋଟେ ଦୁଃଖ ଆସିଥିଲା ଯେଉଁଟାକି ମୋ ଖୁସିର ଜୀବନରେ ଦୁଃଖ ଭରି ଦେଇଥିଲା। ରାତି ପାଇଲେ ମୋ ବଡ଼ ଭାଇ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ଚାକିରି କରନ୍ତି। ସେ ଯାଜପୁରକୁ ଆସୁଥିଲେ। ସେ ଶ୍ରୀନଗରରେ ଚାକିରି କରନ୍ତି, ଶ୍ରୀନଗରରୁ ଆସିଥିଲେ ଯାଜପୁର। ଯାଜପୁରରୁ ଆସିଥିଲେ ଗୋଟେ ବଡ଼ କାରଣ ପାଇଁ, ଯେଉଁଟାକି ତାଙ୍କର ବଡ଼ କିଛି ଆଶା ଥିଲା ପୂରଣ ହେବା ପାଇଁ। ସେ ଆସୁଥିଲା ଭିତରେ ଟ୍ରେନରେ ଆମ ସହିତ ରାତି 8ଟା 9ଟା ଭିତରେ କଥା ହେଲେ। ଟାଟା ଜମସେଦପୁର ସେତେବେଳେ ଥିଲେ, ଟାଟା ଜମସେଦପୁରରେ ଟ୍ରେନରେ ବସି କଥା ହେଉଥିଲେ। କଥା ହେଇ ସମୟ ଭିତରେ କହିଲେ, ମାଆକୁ ଫୋନ୍ କରି କହିଲେ ଯେ ମୁଁ କିଛି ଖାଇକି ଶୋଇବି, କିଛି ଖାଇନି ରାତିଠୁ, କିଛି ଖାଇକି ଶୋଇବି। ଏଇଆ କହିକି ସେ ଫୋନ୍ କାଟି ଦେଇଥିଲେ। ତାପରେ ମୁଁ ଯେତେବେଳେ ରାତି 10ଟା ବେଳେ ମୁଁ ମୋ କାମ ସାରିକି ଆସିଲି, ମୋର ଗୋଟେ ଛୋଟିଆ ଦୋକାନଟେ ବି ଅଛି, ମୁଁ ସେଠୁ କାମ ସାରିକି ଯେତେବେଳେ ଆସିଲି, ମୁଁ ଆସିକି ଫୋନ୍ କଲେ ଯେତେବେଳେ ସୁଇଚ୍ ଅଫ୍ ଥିଲା, ପୁରା ଫୋନ୍ ସୁଇଚ୍ ଅଫ୍ ପୁରା ମୋଡ଼ରେ ଥିଲା। ମୁଁ ଆଉ ଟ୍ରାଏ କରି କରି ହେଲାନି। ତାପରେ ମୁଁ ଆଉ ରାତି ଯାକ ନ ଶୋଇ ରାତି 4ଟା ବେଳେ ମୋ ମା ମୋତେ, ମୋ ମା ବି ଶୋଇନି, ମୁଁ ବି ଶୋଇନି, ରାତି 4ଟାରେ ଆସିକି ଷ୍ଟେସନରେ ପହଞ୍ଚିଲି, ଯାଜପୁର ରୋଡ଼ ଷ୍ଟେସନ ପାଖାପାଖି। ଯାହାକୁ ପଚାରିଲି, ଫଟୋ ଦେଖେଇଲି, ଏ ଲୋକକୁ ଦେଖିଛ, ଜାଣିଛ? ଗାଡ଼ି ସେତେବେଳକୁ କ୍ରସ୍ କରିଗଲାଣି। ସେ କହୁଛନ୍ତି ନା ମୁଁ ଦେଖିନୁ, ନା ଜାଣିନୁ। ମୁଁ ବାଟରେ ଫେରିବା ସମୟରେ କିଛି ବାଟ ଫେରୁଛି, ମନେ ମନେ ଭାବୁଛି କ'ଣ ଭୁଲ କରିଛି ମୁଁ, କ'ଣ ଏମିତି ଭୋଗୁଛୁ ଆମେ। ଏମିତି ଭାବି ଭାବି ଆସୁ ଆସୁ ଜଗନ୍ନାଥ ଜଗନ୍ନାଥ ଡାକୁଛି, ମୁଣ୍ଡରେ ମାରିବି ବୋଲି ନଡ଼ିଆଟେ ମୁଣ୍ଡରେ ମାରିକି କହିଦେବି ଯେ ଜଗନ୍ନାଥ କ'ଣ ହେଇଛି ମୋତେ କିଛି କରିଦିଅ। ଜଗନ୍ନାଥ ଡାକ ସରିଛି କି ନାହିଁ ପାଠରୁ, କିଛି ସମୟ ଭିତରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ପୁରୀରୁ, ପୁରୀ ରେଲୱେ ଷ୍ଟେସନରୁ ଫୋନ୍ ଆସିଲା ଯେ ତୁମ ଭାଇ ବିଭୂତି ଭୂଷଣ ପାତ୍ର ଏଇଠି ଅଛନ୍ତି ଆଉ ତାଙ୍କ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଆମେ ବଡ଼ ମେଡ଼ିକାଲ ପଠାଇ ଦେଉଛୁ, ତୁମେ ଆସ। ସେଇଠୁ ଆମେ ଯେଉଁ ଯଥାଜଲଦି ମୋ ମା, ମୁଁ, ମୋ ସାନ ଭାଇ ଗୋଟେ ଗାଡ଼ି ଧରିକି ଆସିଲୁ। ଭଗବାନ ଦୟାରୁ ଜଗନ୍ନାଥକୁ ଡାକିକି ଆସିଲୁ। କିନ୍ତୁ ସେଦିନ ଏମିତି ଆମ ଭାଗ୍ୟ, ଜଗନ୍ନାଥ ବି ଦର୍ଶନ ମିଳିଲେନି, ପତିତ ପାବନ ବି ଦର୍ଶନ ମିଳିଲାନି। ଆମେ ସେଇ ରେଲୱେ ଷ୍ଟେସନ କଡ଼େ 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 କାମ ସାରି ରାତି 11ଟାରେ ଫ୍ରି କଲୁ। ଏଇଟା ଗୋଟେ ବହୁତ ବଡ଼ ଜୀବନ ଅନୁଭୂତି। ଆଉ ମୋ ଭାଇ ଯିଏ ସିଆରପିଏଫ୍ରେ ଚାକିରି କରିଛନ୍ତି, ମାନେ ତାଙ୍କ ମୋ ଜୀବନର ଗୋଟେ ସିଏ ଗୋଟେ ଲାଇଫ୍।
ନିଶ୍ଚିତ ସେଇ ଭଲ ପାଇବା ରହିଛି ବୋଲି ଆଜି ସେଇ ଆଖିରେ ଲୁହ ଆସିଲା। ଅନୁଭୂତିଟିଏ କହିଲେ ଭାଇଙ୍କି ନେଇ, ଏମିତି ବି ବେଳେବେଳେ ଘଟଣା ଆସେ, ଶୁଣିଦେଲା କ୍ଷଣି ବିପଦ ଥିବ, ଭୟ ଲାଗିବ, ତଥାପି ସେ ଭୟ ଭିତରେ ପ୍ରଭୁଙ୍କୁ ଧରି ପକେଇଲେ ଭୟ ଦୂର ହେଇଯାଏ।
ପ୍ରଭୁଙ୍କୁ ଧଇଲେ ଏମିତି ପ୍ରଭୁ ତ ଚାରିପାଖ କାନ୍ଥରେ ଝୁଲି ଉଠୁଛନ୍ତି, ଯେଉଁଠି ଦେଖିବ ପ୍ରଭୁ, ଘରେ ଦେଖିବ ପ୍ରଭୁ। ଏମିତି ବି ମୋ ମା ବାପା, ମୋ ଭାଇ, ପରିବାର ସମସ୍ତେ ପ୍ରଭୁ ବିନା ଅଧୁରା।
ସମସ୍ତେ ପ୍ରଭୁ ବିନା ଅଲଗା, କିନ୍ତୁ ଆପଣଙ୍କର ପ୍ରଭୁ ବିନା ଟିକେ ବେଶୀ ସମର୍ପିତ। ସେ ପ୍ରଭୁଙ୍କ କଥା କହୁ କହୁ କୋହ ସମ୍ଭାଳି ପାରୁନାହାନ୍ତି, ସେଇ ଭାବ ଥାଉ। ଜୟ ଜଗନ୍ନାଥ।